ରାଜନୀତିକ ଉତ୍ତାପ ବି ଧୀରେ ଧୀରେ ବଢ଼ିବା ଆରମ୍ଭ କଲାଣି। ମୁଁ ଦୁଇ ଜଣଙ୍କର ପରିଚୟ ଆଉ ଥରେ କରିବା ପାଇଁ ଚାହୁଁଛି। ଆଦରଣୀୟ ଦୁଲାଲ ପ୍ରଧାନ, ଯାହାର ପରିଚୟ ଏବେ ହେଲା ଦୁଲାଲ ବାବୁ, ଏଇଥର ଫାର୍ଷ୍ଟ ଫେଜ୍ରେ କଂଗ୍ରେସର ସମ୍ବଲପୁରର ଲୋକସଭା କ୍ୟାଣ୍ଡିଡେଟ୍ ଘୋଷଣା ହେଇଥିଲା ତାଙ୍କର। ପରେ ତାଙ୍କୁ ବଦଳେଇକି ଲମ୍ବା ସମୟ ଧରିକି ଦୁଲାଲ ବାବୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆଉ ଏବେ ସିଏ ପିସିସିର ଜେନେରାଲ ସେକ୍ରେଟାରୀ ଦାୟିତ୍ୱରେ ବି ଥିଲେ। ତାଙ୍କୁ କଂଗ୍ରେସ ପାର୍ଟି ସେଠି ପ୍ରାର୍ଥୀ କରିଥିଲା, ପୁଣି ତାଙ୍କୁ ପରିବର୍ତ୍ତନ କଲା। ତାର ପ୍ରତିବାଦ କରିକି ଦୁଲାଲ ବାବୁ କଂଗ୍ରେସ ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆଉ ଦୁଲାଲଙ୍କର ଆଉ ଗୋଟେ ବଡ଼ ପରିଚୟ ହେଲା, ସେ ଓଡ଼ିଶାର ଜଣେ ଭଲ sports organiser. Sambalpur District Athletic Association, District Cricket ଆସୋସିଏସନକୁ ଲମ୍ବା ସମୟ ଧରିକି ପ୍ରତିନିଧିତ୍ୱ କରୁଥିବା ଓ ଜିଲ୍ଲାରେ ସମ୍ବଲପୁର ଗୋଟେ ସ୍ପୋର୍ଟସ ହବ୍, ସେ ସ୍ପୋର୍ଟସ ଆକ୍ଟିଭିଟିଜର ଦୁଲାଲ ଗୋଟିଏ ବଡ଼ ନାଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ। ବହୁତ ଯୁବ ସଂଗଠନ ତାଙ୍କ ସାଙ୍ଗେ ଯୋଡ଼ିକି ଅଛନ୍ତି। ସରୋଜ ପଟ୍ଟନାୟକ ଆଉ ଜଣେ ବନ୍ଧୁ, ନିଜର ସର୍ବଭାରତୀୟ ଚାକିରି ଛାଡ଼ିକି ସିଏ ବି କିଛି ବର୍ଷ ପୂର୍ବେ କଂଗ୍ରେସ ପାର୍ଟିର ସଂଗଠକ ଭାବେ ଢେଙ୍କାନାଳ ଜିଲ୍ଲାରେ କାମ ଆରମ୍ଭ କରିଥିଲେ। ଢେଙ୍କାନାଳ ଜିଲ୍ଲା କଂଗ୍ରେସର ସଭାପତି ବି ଦାୟିତ୍ୱରେ ଥିଲେ। କିନ୍ତୁ କଂଗ୍ରେସ ପାର୍ଟିର ଦୋହରା ରାଜନୀତିକୁ ଅସ୍ୱୀକାର କରିକି ସରୋଜ ବାବୁ ବି କିଛି ଦିନ ପୂର୍ବେ କଂଗ୍ରେସ ପାର୍ଟି ପରିତ୍ୟାଗ କରିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଏ ଉଭୟ ବନ୍ଧୁ ଆମର ସମ୍ବଲପୁର, ଢେଙ୍କାନାଳ ଏସବୁ ଲୋକସଭାରେ ପ୍ରଭାବୀ ଭାବେ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର ଅଭିଯାନରେ ସାମିଲ ହେଇଗଲେଣି। ଆଜି ଆମେ ଏକାଠି ଥିଲୁ। ଢେଙ୍କାନାଳର ନୋମିନେସନ୍ ଗତକାଲି ମୁଁ ନିଜେ ପ୍ରାର୍ଥୀ ଭାବେ ସମ୍ବଲପୁରରେ ନୋମିନେସନ୍ ପତ୍ର ଭରିଲି। ଆଜି ଆମ ଦଳର ବରିଷ୍ଠ ନେତା ଆଦରଣୀୟ ରୁଦ୍ରନାରାୟଣ ପାଣିଙ୍କର ଢେଙ୍କାନାଳ ଲୋକସଭା ପାଇଁ ପ୍ରାର୍ଥୀପତ୍ର ଆଜି ଦାଖଲ ହେଲା। ଆମେ ସମସ୍ତେ ସେଇଠି ଥିଲୁ। ସେଇଠୁ ଆଜି ମୁଁ ଆପଣମାନଙ୍କୁ ଭେଟିବା ପାଇଁ ଏଠିକି ସୌଭାଗ୍ୟ ପାଇଲି। ବନ୍ଧୁଗଣ, ମୁଁ ଏ ଭିତରେ ଆପଣଙ୍କୁ ଲମ୍ବା ସମୟ ହେଲା ଭେଟ ହେଇନି। ଭୁବନେଶ୍ୱରରେ ରାଜ୍ୟର ବରିଷ୍ଠ ସାମ୍ବାଦିକ ବନ୍ଧୁମାନଙ୍କୁ ଭେଟିବାର ମୋତେ ଏ ଭିତରେ ଅବକାଶ ହେଇନଥିଲା। ଦଳ ଆଜି ମୋତେ ନିର୍ଦ୍ଦେଶ ଦେଲା ଯେ ତୁମେ ଥରେ ଆସିକି ଭେଟିକି ଯାଅ। ମୁଁ ଦଳକୁ ଧନ୍ୟବାଦ ଦେଉଛି। ମୁଁ ଏ ଭିତରେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ନାଇଁ, ଠିକ୍ ଅଛି, ଶୁଣା ତ ଯାଉଛି ନା? ୟାଠୁ ବେଶୀ ଶୁଣାଗଲେ ଅସୁବିଧା।
ଲାଇଟ୍।
ଲାଇଟ୍ଟା ବନ୍ଦ କରିଦେବ।